ସ୍ୱାମୀ ନା ସୈତାନ? ଲୁହାରଡରେ ନିଜ ସ୍ତ୍ରୀକୁ ପିଟିଛନ୍ତି ନୃଶଂସ ସ୍ୱାମୀ। ସ୍ତ୍ରୀଙ୍କୁ ପିଟିପିଟି କରିଦେଇଛନ୍ତି ଲହୁଲୁହାଣ। ମା ଓ ଛୋଟ ଝିଅକୁ ଦେଉନାହାନ୍ତି ଖାଇବାକୁ। ମାଝିଅକୁ ମାଡ଼ ମାରି ଘରୁ ବିଦା କରିଦେଇଛନ୍ତି ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବାଳକାଟି ଗାଁରେ। ସ୍ୱାମୀ ଓ ଶାଶୁଘର ଲୋକଙ୍କ ନିର୍ଯାତନା ସହି ନପାରି ଆଜି କେନ୍ଦ୍ରାପଡ଼ା ଏସପି ମଡକର ସନ୍ଦୀପ ସମ୍ପଦଙ୍କୁ ଭେଟି ଅଭିଯୋଗ କରିଛନ୍ତି ପୀଡ଼ିତା।
ମୋର ବାହାଘର 8 ବର୍ଷ ହେଲାଣି। 8 ବର୍ଷ ହେଲାଣି, ମୋତେ ଶାନ୍ତିରେ ଗୋଟେ ଦିନ ବି ରଖେଇ ଦେଉନାହାନ୍ତି। ସବୁବେଳେ ମରାଧରା କରୁଛନ୍ତି। ସବୁବେଳେ ସ୍ୱାମୀ ଆଉ ଶାଶୁ ସବୁବେଳେ ନିର୍ଯାତନା ଦିଅନ୍ତି। ଶାଶୁଘର ହେଉଛି ଘାଗରାଡିଆ। ତାପରେ ମୋ ଝିଅକୁ ନେଇକି ମୁଁ ରହୁଥିଲି, ମୋ ଝିଅକୁ ନେଇକି ମୁଁ ହାଇଦ୍ରାବାଦ ରହୁଥିଲି। ହାଇଦ୍ରାବାଦରେ ସବୁବେଳେ 7-8 ମାସ ହେଲା କଣ୍ଟିନ୍ୟୁ ବାଡ଼େଇ ଚାଲିଛନ୍ତି। 7 ମାସ 8 ମାସ ହେଲା ମୋତେ ପଇସା ଦେଲେ ନା, ଯେହେତୁ ମୁଁ ତ ବହୁତ ହଇରାଣ ହେଲି ମେଡ଼ିକାଲ ଖର୍ଚ୍ଚ ପାଇଁ, ମୁଁ ଘରକୁ ପଇସା ପଠେଇଲେ ମୁଁ ଚଳିଲି। ତାପରେ ଝିଅକୁ ଛାଡ଼ି ଛାଡ଼ି ଛୋଟ କମ୍ପାନୀରେ ଏମିତି ଗୋଟେ ଜବ୍ ବି କଲି। ତାପରେ ବି ସେଠି ତାପରେ ବି ମୋତେ ବହୁତ ତାପରେ ବି ମାଡ଼ ମାରିଲେ। ଏମିତି 2 ଦିନ କାଳ ମୋତେ ବାଡ଼େଇ ମାରି ଲୁହା ରଡ଼ରେ ବାଡ଼େଇକି ରାତି ଅଧରେ ମୋତେ ବିଦା କରିଦେଲେ, ବାଡ଼େଇକି କବାଟ ଦେଇକି ମୋତେ ବିଦା କରିଦେଲେ। ତାପରେ ମୁଁ ସେଠି ହାଇଦ୍ରାବାଦ କମିଶନରେଟ୍ ପୋଲିସ ବି ଯାଇଥିଲି। ସେଠୁ କମିଶନର ପୋଲିସ ଯାଇ ସାରିଲା ପରେ ବି ସେମାନେ ଲୋକାଲ ଥାନାକୁ ଲେଖିଥିଲେ, କିନ୍ତୁ ସେଠି ରହିବାର ଖାଇବାର ମୋତେ ସେଠି ବାହାର ଜାଗାରେ ମୋର ସୁବିଧା ନଥିଲା। ସେଥିପାଇଁ ମୁଁ ଓଡ଼ିଶା ଟିକେଟ୍ କାଟି ଓଡ଼ିଶା ପଳେଇ ଆସିଲି। ଆଉ ଓଡ଼ିଶା ଆସି ନବୀନ ନିବାସ ବି ଯାଇଥିଲି। ନବୀନ ନିବାସରେ ସେଠି ବି ଅଭିଯୋଗ କରିଥିଲି କି ନବୀନ ନିବାସରେ ମୋର କୌଣସି କଥା ମୋର ଶୁଣିନଥିଲେ। ଏବେ ଚାହୁଁଛି ଏସ୍ପି କି ଲେଖିଦେଇଛନ୍ତି, ଏସ୍ପି କ'ଣ ବୁଝୁଛନ୍ତି। ଯଦି ଏସ୍ପି କୌଣସି ମାନେ ପଦକ୍ଷେପ ନ ନିଅନ୍ତି କି କୌଣସି ମୋର କିଛି ନ ବୁଝନ୍ତି, ତାହେଲେ ମୁଁ ମୋ ଲଢ଼େଇ ତ ମୁଁ ଜାରି କରିବି। ମୋର ନ୍ୟାୟ, ମୋର ନ୍ୟାୟ ଦରକାର। ଯିଏ ଲୁହା ରଡ଼ରେ ମୋତେ ବାଡ଼େଇଛି, ଯିଏ ମୋତେ ଘରୁ ବାହାର କରିଦେଇଛନ୍ତି, ଯିଏ ମୋ ପିଲା ଛୁଆକୁ ଅନାସ୍ତ କରିଦେଇଛନ୍ତି, ମୁଁ କେମିତି ଚଳିବି, ମୋ ପିଲା ଛୁଆ କେମିତି ଚଳିବେ, ସେଇ ନ୍ୟାୟଟା ମୁଁ ଚାହୁଁଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବାଳକାଟି ଗାଁର ବନ୍ଦନା ସାହୁ 8 ବର୍ଷ ତଳେ ସେ ନିକିରାଇ ଥାନା ଘାଗରାଡିଆ ଗାଁର ଶରତ ମାଝୀଙ୍କୁ ବିବାହ କରିଥିଲେ। ତାଙ୍କର 6 ବର୍ଷର ଏକ ଛୋଟ ଝିଅ ରହିଛି। ବିବାହ ପରେ ତାଙ୍କ ସ୍ୱାମୀ ଶରତ ହାଇଦ୍ରାବାଦରେ ରହୁଥିବା ବେଳେ ସେ ଗାଁରେ ଶାଶୁ ଶ୍ୱଶୁରଙ୍କ ସହ ରହୁଥିଲେ। ଶାଶୁଘର ଲୋକ ତାଙ୍କୁ ନିର୍ଯାତନା ଦେବାରୁ ବନ୍ଦନା ସହି ନପାରି ଶେଷରେ ସ୍ୱାମୀଙ୍କ ନିକଟକୁ ହାଇଦ୍ରାବାଦ ଚାଲିଯାଇଥିଲେ। ହାଇଦ୍ରାବାଦରେ ମଧ୍ୟ ସ୍ୱାମୀ ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେଲେ। ସ୍ୱାମୀ ଶରତ ମାଝୀ ପ୍ରତିଦିନ ବନ୍ଦନାଙ୍କୁ ମାଡ଼ ମାରୁଥିଲେ। ପ୍ରତିବାଦ କରିବାକୁ ମା ଝିଅଙ୍କୁ ଖାଇବାକୁ ଦେଉନଥିଲେ। ଲୁହା ରଡରେ ପିଟିପିଟି ଲହୁଲୁହାଣ କରିବା ସହ ଘରୁ ବାହାର କରିଦେଲେ। ବନ୍ଦନା ସ୍ୱାମୀଙ୍କ ବିରୋଧରେ ହାଇଦ୍ରାବାଦ କମିଶନରେଟ୍ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କିଛି ବୁଝିଲେନି। ଭୋକ ଉପାସରେ ମା ଝିଅ କେଉଁଠି ରହିବେ ସେ ନେଇ ସମସ୍ୟା ସୃଷ୍ଟି ହେଲା। ଫଳରେ ବନ୍ଦନା ଓଡ଼ିଶା ଫେରିଆସି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିକଟକୁ ବନ୍ଦନାଙ୍କୁ ପଠାଇଛନ୍ତି। ବନ୍ଦନା ଆଜି ତାଙ୍କ ବାପାଙ୍କ ସହିତ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟି ସମସ୍ତ ନିର୍ଯାତନା ସମ୍ପର୍କରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।